ଭଦ୍ରକରେ କାହିଁକି ଜଳିଲା ହିଂସା ଓ ଅଶାନ୍ତିର ନିଆଁ? ଏଥିପାଇଁ ସିଧାସଳଖ ଶାସକ ଦଳ ବିଜେଡିକୁ ଦାୟୀ କରିଛି ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଏହା ବିଜେଡି ପ୍ରାୟୋଜିତ ଦଙ୍ଗା ବୋଲି ତାଙ୍କର ସନ୍ଦେହ ହେଉଛି।
ବିଜେଡି ପ୍ରାୟୋଜିତ ବୋଲି ସବୁ ସିଧା ଆରୋପ କରୁଛି। ଏଇଥିପାଇଁ ଯେ ବିଜେଡିର ନେତାଙ୍କର ପୁଅ ଆକବର ଅଲି ର ପୁଅ ଏ କାମ କରିଛନ୍ତି, ଏ ଟ୍ୱିଟ୍ କରିଛନ୍ତି।
ଭଦ୍ରକରେ ଦେଖାଦେଇଥିବା ହିଂସାକୁ ନିୟନ୍ତ୍ରଣ କରିବାରେ ପୋଲିସର ବିଫଳତାକୁ ସେ ଦାୟୀ କରିଛନ୍ତି।
ତାଙ୍କ ଉପସ୍ଥିତିରେ ଘଟଣା ଘଟିଛି।
ଏପରିକି ବିଜେଡି ଇଙ୍ଗିତରେ ଜିଲ୍ଲା ପୋଲିସ ପ୍ରଶାସନ ଓ ଏସ୍ପି କାମ କରୁଥିବା ସେ ଅଭିଯୋଗ ଆଣିଛନ୍ତି।
ଦଙ୍ଗା ଘଟୁଥିଲା ବେଳେ ସେ ଥିଲେ ଆଉ ବାରମ୍ବାର କହିଛନ୍ତି ପୁଲିସ ଠିକ କାମ କରୁଛି। 250 ଲୋକ ଆସିଲା ବେଳେ ମୋଟରସାଇକେଲରେ 144 ଧାରା ଭଙ୍ଗ କରିକି ପୁଲିସ କିଛି କାର୍ଯ୍ୟାନୁଷ୍ଠାନ କରିନଥିଲା।
ଦଙ୍ଗାକୁ ନିୟନ୍ତ୍ରଣ କରିବା ପରିବର୍ତ୍ତେ ଏହାକୁ ଉସୁକାଇବା ପାଇଁ କାମ କରିଛି ପୋଲିସ।
ହିନ୍ଦୁସ୍ତାନ ମୁର୍ଦାବାଦ, ପାକିସ୍ତାନ ଜିନ୍ଦାବାଦ ହେଲା ବେଳେ ଏ ବାବୁ ବି ଉପସ୍ଥିତ ଥିଲେ, କିଛି କରାଯାଇନି।
ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ମଧ୍ୟ ସେ ପ୍ରଶ୍ନ କରିଛନ୍ତି।
ତାଙ୍କୁ ଧରି ଆଣିକି କାହାର ଚାପରେ ପୁଲିସ 3 ଦିନ ରଖିଥିଲା।
ଅଶାନ୍ତିର ନିଆଁରେ ଭଦ୍ରକ ଜଳୁଥିବା ବେଳେ ଭଦ୍ରକ ଯିବା ପରିବର୍ତ୍ତେ ସେ କିଭଳି ଦିଲ୍ଲୀ ଚାଲିଗଲେ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ।
ଫରୱାର୍ଡ ସଂଗଠନ ଆଜି ବି କରିନଥାନ୍ତା, ବିଜେଡିର ଚାପ ପଡ଼ିନଥାନ୍ତା, କହୁଥିଲା ଆଉ 3 ଦିନ ପରେ କରିବା। ଏସବୁ କଣ ବିଜେଡିର ଚାପ ନୁହେଁ? କଣ ପାଇଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ପଳେଇ? ଏଇଟା ଗୋଟେ ବିଜେଡି ପ୍ରାୟୋଜିତ ଗଣ୍ଡଗୋଳ ବୋଲି ଆମକୁ ଆଶଙ୍କା ହେଉଛି। ତାଙ୍କ ଦଳର ଯୋଉ ଅନ୍ତର୍ନିହିତ କନ୍ଦଳ, ଯୋଉ ଜନତାର ରୋଷକୁ ଆଜି ସାମ୍ନା କରିପାରୁନି ବିଜେଡି, ଭାଙ୍ଗି ଭାଙ୍ଗି ଯାଉଛି, ସେଥିରୁ ଲୋକଙ୍କର ଆଟେନସନ ଡାଇଭର୍ଟ କରିବା ପାଇଁ ଏପରି ଗୋଟେ ଗଣ୍ଡଗୋଳ ସୃଷ୍ଟି କରାଯାଇଛି ବୋଲି ମୋ ମୁଣ୍ଡରେ ସନ୍ଦେହ ଆସୁଛି। ଏହି ସନ୍ଦେହକୁ ଆପଣମାନେ ଆଜି ହସିକି ଉଡ଼େଇ ଦେଇପାରନ୍ତି, ଇତିହାସ କହିବ ଏ ସନ୍ଦେହର ସତ୍ୟତା କେତେ ଅଛି। କାରଣ ମୁଖ୍ୟମନ୍ତ୍ରୀ ଏପରି ଦାୟିତ୍ୱହୀନ ଭାବରେ ଦିଲ୍ଲୀ କେମିତି ଚାଲିଯିବେ? ମୁଁ ଏଇଠି ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ସ୍ୱରାଷ୍ଟ୍ର ମନ୍ତ୍ରୀ ରାଜନାଥ ସିଂଙ୍କୁ, ଯେ ଓଡ଼ିଶାର ଏହି ସମ୍ବେଦନଶୀଳ ପରିସ୍ଥିତିରେ ନିଜର ଚିନ୍ତା ପ୍ରକଟ କେବଳ କରିନାହାନ୍ତି, କେନ୍ଦ୍ରୀୟ ଫୋର୍ସ ମୋବିଲାଇଜ କରିଛନ୍ତି ଏବଂ ଓଡ଼ିଶାର ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଏ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବାର୍ତ୍ତାଳାପ ବି କରିଛନ୍ତି। କିନ୍ତୁ ଆମେ ଆଶ୍ଚର୍ଯ୍ୟ ହେଉଛୁ, ଏ ଜିଲ୍ଲାରେ ଆଜି ଜିଲ୍ଲାପାଳ କାହିଁକି ନାହାନ୍ତି? ଜିଲ୍ଲାପାଳ ବଦଳି କରିଦେଇଛନ୍ତି ବୋଲି ଏବେ ଦାୟିତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଉଛନ୍ତି। ଜିଲ୍ଲାପାଳ ତ ନାହାନ୍ତି, ବଦଳି କରିବେ କାହାକୁ? ଆହୁରି ଦୁର୍ଭାଗ୍ୟର କଥା ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଭଦ୍ରକ ଜଳୁଛି, ଓଡ଼ିଶା ଜଳିବାର ସମ୍ଭାବନା ଅଛି, ଭଦ୍ରକ ଯିବା ପରିବର୍ତ୍ତେ ସେ ଦିଲ୍ଲୀ ଯାଇଛନ୍ତି କଣ ପାଇଁ? ବଡ଼ ଆଶ୍ଚର୍ଯ୍ୟର କଥା ଯେ ଏହିପରି ଘଟଣାରେ ଏପରି ସମ୍ବେଦନହୀନ ବିଚାର ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡକୁ ଆସୁଛି କେମିତି?